ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତସଂହିତା 37:4 ପଦ, ସଦାପ୍ରଭୁଙ୍କଠାରେ ଆନନ୍ଦ କର, ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂରଣ କରିବେ। ଆମ୍ଭମାନଙ୍କର ଅନେକ ପ୍ରକାର ମନୋବାଞ୍ଛା ଅଛି, ମନର ଇଚ୍ଛା ଅଛି, ତାହା ସବୁ ପୂରଣ ହେବା ପାଇଁ ଆମେ ଚାହୁଁଛୁ। ଯେଉଁ ବିଷୟ ପାଇଁ ମୁଁ ଇଚ୍ଛା କରୁଅଛି, ତାହା ପୂରଣ ହେଉ ବୋଲି ଭାବୁଛୁ, ତାହା ଆମେ ଆଶା କରୁଛୁ। ଆମ୍ଭମାନଙ୍କର ମନୋବାଞ୍ଛା ପୂରଣ ହେବା ନିମନ୍ତେ କେତୋଟି ବିଷୟ ଏହି ଗୀତରେ ଲେଖା ହେଇଛି। ଆମେ ପ୍ରଥମ ପଦରୁ ପଢ଼ିବା। ତୁମ୍ଭେ ଦୁଷ୍କର୍ମକାରୀମାନଙ୍କ ସକାଶୁ ଆପଣାକୁ ବିରକ୍ତ କର ନାହିଁ, କିଅବା ଅଧର୍ମାଚାରୀମାନଙ୍କ ପ୍ରତି ଈର୍ଷା ଭାବ ବହ ନାହିଁ। ଏଠାରେ ଦୁଷ୍କର୍ମଚାରୀମାନଙ୍କ ବିଷୟରେ, ମାନେ ଖରାପ ଲୋକମାନଙ୍କ ବିଷୟରେ ଲେଖା ହେଇଛି। ସେମାନଙ୍କ ସକାଶୁ ତୁମେ ଆପଣାକୁ ବିରକ୍ତ କର ନାହିଁ। ହେଲେ ଆମେ ଜାଣିଛୁ ଯେ ଆଜିର ଦୁନିଆ କେବଳ ଏହିପରି ଅଛି। ଦୁଷ୍ଟ ଲୋକମାନେ, ଖରାପ ଲୋକମାନେ ଭଲ ରୁହନ୍ତି, ସେମାନେ କ୍ଷମତାରେ ଅଛନ୍ତି, ଦୁଷ୍ଟ ଲୋକମାନେ ଅଧିକାର ପାଇଛନ୍ତି। ସେଥିପାଇଁ ଆମେ କହିବାକୁ ଲାଗୁଛୁ ଯେ ଭଲ ଲୋକମାନଙ୍କ ପାଇଁ ଏହି ଜଗତରେ ସ୍ଥାନ ନାହିଁ। ହେଲେ ଈଶ୍ୱରଙ୍କ ବାକ୍ୟ ଆମକୁ କହେ, ସେମାନଙ୍କୁ ଦେଖି ତୁମେ ବିରକ୍ତ ହୁଅ ନାହିଁ। ଏହିପରି ମନ୍ଦ ଲୋକମାନଙ୍କୁ ତୁମେ ଛାଡ଼ିଦିଅ, ସେମାନଙ୍କୁ ଅଣଦେଖା କରନ୍ତୁ। କାହିଁକି ଏପରି କୁହାଯାଇଛି? କାରଣ 2 ପଦରେ ଲେଖା ହେଇଛି, କାରଣ ସେମାନେ ଘାସ ପରି ଶୀଘ୍ର କଟାଯିବେ ଓ କୋମଳ ତୃଣ ପରି ଶୁଷ୍କ ହେବେ। ଏହି ଜଗତରେ ଅନେକ ଦୁଷ୍କର୍ମଚାରୀଗଣ, ଅଧର୍ମାଚାରୀଗଣ ଅଛନ୍ତି। ସେମାନଙ୍କର ଜୀବନ ଘାସ ପରି ଅଟେ, ତାହା ଶୀଘ୍ର କଟାଯିବ ଆଉ କୋମଳ ତୃଣ ପରି ଶୁଷ୍କ ହେବେ। ସେମାନେ ଶୁଖିବାକୁ ଯାଉଛନ୍ତି। ହେଲେ ଶୁଖିବାକୁ ଯାଉଥିବା ଲୋକମାନଙ୍କ ବିଷୟରେ କାହିଁକି ଭାବିବା? ଆଜି ସେମାନେ ଭଲରେ ଅଛନ୍ତି, କିନ୍ତୁ ପରବର୍ତ୍ତୀ ଜେନେରେସନରେ ଯଦି ଆମେ ଦେଖିବା, ହେଲେ ସେମାନେ ରହିବେ ନାହିଁ। ସେମାନଙ୍କର ସନ୍ତାନଗଣ ଏହି ଜଗତରେ ଭଲ ଭାବରେ ବାସ କରିପାରିବେ ନାହିଁ। ଏହିପରି ଲୋକଙ୍କ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ତାର ବଦଳରେ କ'ଣ କରିବା ପାଇଁ କୁହାଯାଇଛି 3 ପଦରେ, ସଦାପ୍ରଭୁଙ୍କଠାରେ ନିର୍ଭର ରଖି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ। ଆମ୍ଭମାନେ କେବଳ ସଦାପ୍ରଭୁଙ୍କଠାରେ ନିର୍ଭର ରଖିବା ପାଇଁ ସେ ଚାହାନ୍ତି। ଏଠାରେ ବିଶ୍ୱସ୍ତତାର ଅନୁଗାମୀ ହୁଅ ବୋଲି ଲେଖା ହେଇଛି। କେତୋଟି ଇଂରାଜୀ ତର୍ଜମାରେ ଗୋଟେ ଗାଈ ଯେପରି ଘାସ ଖାଏ, ଚରା ସ୍ଥାନରେ ସେ ଯେପରି ଘାସ ଖାଏ, ସେପରି ଈଶ୍ୱରଙ୍କର ବିଶ୍ୱସ୍ତତାକୁ ତୁମେ ଉପଭୋଗ କର, ତାହାକୁ ତୁମେ ଏନ୍ଜୟ କର, ତାହାକୁ ତୁମେ ଗ୍ରହଣ କର। ଆହୁରି 4 ପଦରେ ଲେଖା ଅଛି, ମଧ୍ୟ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂରଣ କରିବେ। ସଦାପ୍ରଭୁଙ୍କ ଠାରେ ତୁମ୍ଭର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ଏଠାରେ ଜଣେ ବିଶ୍ୱାସୀଙ୍କୁ ସଦାପ୍ରଭୁଙ୍କ ସହିତ ଯେଉଁ ସୁସମ୍ପର୍କ ରହିବା କଥା ସେ ବିଷୟରେ କୁହାଯାଇଛି। ସଦାପ୍ରଭୁଙ୍କଠାରେ ଆନନ୍ଦ କର, ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂରଣ କରିବେ। ଏହି ବାକ୍ୟକୁ ପଢ଼ିଲେ ଆମମାନଙ୍କ ମନରେ ସନ୍ଦେହ ଉଠିବ ଯେ ମୁଁ ଯାହା ଇଚ୍ଛା କଲେ ବି ମୋର ମନୋବାଞ୍ଛା ପୂରଣ ହେବ କି? ଆମମାନଙ୍କର ଯେଉଁ ମନୋବାଞ୍ଛା ଥିଲେ ବି ତାହାକୁ ସଦାପ୍ରଭୁ ସିଦ୍ଧ କରିବେ, ପୂରଣ କରିବେ ବୋଲି ଏଠାରେ ଲେଖା ହେଇନାହିଁ। ଯଦି ଆମେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବା, ଏଇ ଜଗତରେ ତ ଅନେକ ପ୍ରକାର ସମସ୍ୟା ଅଛି, ରୋଗ, କଷ୍ଟ, ଦୁଃଖ ଅଛି, ତା ମଧ୍ୟରେ ଯଦି ଆମେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବା, ଯଦି ଆମେ ତାହାଙ୍କର ଉପସ୍ଥିତିକୁ ଭଲ ପାଇବା, ତେବେ ସେ ଆମ୍ଭମାନଙ୍କର ମନୋବାଞ୍ଛା ପୂରଣ କରିବେ। ଯଦି ଆମେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖିବା, ଆମର ନିଜର ଇଚ୍ଛା ଅନୁସାରେ ନ ଚାଲି ସଦାପ୍ରଭୁଙ୍କ ଠାରେ ଆମର ଗତି ସମର୍ପଣ କରିଦେବା, ତେବେ ସଦାପ୍ରଭୁ ଆମ୍ଭମାନଙ୍କର ମନୋବାଞ୍ଛା ପୂରଣ କରିବେ। ପ୍ରକୃତରେ କ'ଣ ଘଟିବ? ଯେଉଁମାନେ ସଦାପ୍ରଭୁଙ୍କ ସହିତ ଭଲ ସମ୍ପର୍କ ରଖନ୍ତି, ଆପଣାର ଗତି ସବୁ ସମର୍ପଣ କରି ତାହାଙ୍କ ସହିତ ସବୁବେଳେ ଆନନ୍ଦ କରନ୍ତି, ସେମାନଙ୍କ ମନରେ ସଦାପ୍ରଭୁ ସେ ନିଜେ ଆପଣା ଇଚ୍ଛାକୁ ରଖିବେ। ତେବେ ଆପଣଙ୍କ ମନରେ ଯେଉଁ ଇଚ୍ଛା, ଯେଉଁ ମନୋବାଞ୍ଛା ଅଛି ତାହା ଆପଣଙ୍କର ନୁହେଁ। ଏଇଟା ମୁଁ ଚାହୁଁଛି ବୋଲି ଆପଣ ଭାବିବେ, କିନ୍ତୁ ତାହା ଆପଣଙ୍କର ଇଚ୍ଛା ନାହିଁ। ସଦାପ୍ରଭୁ ନିଜେ ତାଙ୍କର ଇଚ୍ଛାକୁ ଆପଣଙ୍କ ହୃଦୟରେ ରଖିଛନ୍ତି। ଅନେକ ସମୟରେ ଆମେ ଈଶ୍ୱରଙ୍କର ଇଚ୍ଛା କ'ଣ ବୋଲି ନ ଜାଣି ଆମେ ଆମର ନିଜର ଇଚ୍ଛା ପୂରଣ କରିବା ପାଇଁ ସଦାପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା ବିନତି କରୁଛୁ, ହେଲେ ସେଥିରେ ଆମେ ସଫଳ ହୋଇପାରୁନାହିଁ। ପ୍ରଥମେ ମୁଁ କ'ଣ କରିବାର ଅଛି? ଆମେ ବାଇବଲ ପଢ଼ିବାର ଅଛି, ଈଶ୍ୱରଙ୍କ ବାକ୍ୟ ଶୁଣିବାର ଅଛି। ଈଶ୍ୱରଙ୍କ ବାକ୍ୟକୁ ଆମେ କାହିଁକି ପଢ଼ିବାର ଅଛି? ମୁଁ କିଏ ବୋଲି ଈଶ୍ୱରଙ୍କ ବାକ୍ୟ ମୋତେ ଜଣାଇବ। ମୋର ଜୀବନରେ ଈଶ୍ୱରଙ୍କର ଇଚ୍ଛା କ'ଣ ବୋଲି ଈଶ୍ୱରଙ୍କର ବାକ୍ୟ ମୋତେ କହିବ। ଆଉ ଯାହା ମନୁଷ୍ୟ ଦ୍ୱାରା ଅସାଧ୍ୟ ତାହା ଈଶ୍ୱରଙ୍କ ଦ୍ୱାରା ସାଧ୍ୟ ହେବ ବୋଲି ଈଶ୍ୱରଙ୍କ ବାକ୍ୟ କହୁଅଛି। ଯଦି ଆପଣ ରୋଗଗ୍ରସ୍ତ ହୋଇଛନ୍ତି, ଡାକ୍ତର୍ସ ମାନେ ହୁଏତ କହିଥିବେ ଏଇଟା ସୁସ୍ଥ ହୋଇପାରିବ ନାହିଁ, ଏହି ରୋଗ ପାଇଁ ଚିକିତ୍ସା ନାହିଁ ବୋଲି ସେମାନେ କହିଥିଲେ ମଧ୍ୟ ଈଶ୍ୱରଙ୍କ ବାକ୍ୟ କ'ଣ କହୁଅଛି? ତାହାଙ୍କ ପ୍ରହାରରେ ତୁମ୍ଭମାନେ ସୁସ୍ଥ ହୋଇଅଛ। ଯେତେବେଳେ ଏହି ବାକ୍ୟକୁ ଆମେ ଶୁଣିବା, ପଢ଼ିବା, ହେଲେ ଆମର ମନରେ ଗୋଟେ ଆଶା ଉଠିବ ଯେ ସଦାପ୍ରଭୁ ମୋତେ ସୁସ୍ଥ କରିବେ, ମୁଁ ମଧ୍ୟ ସୁସ୍ଥତା ପାଇପାରିବି ବୋଲି ଆମ ମନରେ ଆଶା ଉଠିବ, ସୁସ୍ଥ ହେବା ପାଇଁ ଇଚ୍ଛା ଲାଗିବ। ଯୀଶୁ ତ ସମସ୍ତଙ୍କୁ ସୁସ୍ଥ କରିଥିଲେ, ସେ ମୋତେ ମଧ୍ୟ ସୁସ୍ଥ କରିବେ ବୋଲି ଆମମାନଙ୍କର ବିଶ୍ୱାସ ଜାତ ହେବ। ଦ୍ୱିତୀୟ ବିବରଣ 37 ଅଧ୍ୟାୟରେ ଲେଖା ହେଇଛି 7 ପଦରେ, ମରଣ କାଳରେ ମୋଶାଙ୍କୁ 120 ବର୍ଷ ବୟସ ହୋଇଥିଲା, ତାଙ୍କର ଚକ୍ଷୁ ଦନ୍ଧଳା ହୋଇନଥିଲା କିମ୍ବା ତାଙ୍କର ସ୍ୱାଭାବିକ ବଳ ହ୍ରାସ ପାଇନଥିଲା। ଯେତେବେଳେ ଏହି ପଦକୁ ଆମେ ପଢ଼ିବା, ଆମେ ଜାଣିହେବ ଯେ ମୋଶା 120 ବର୍ଷ ବଞ୍ଚିଥିଲେ, କିନ୍ତୁ ତାଙ୍କର ଚକ୍ଷୁ ଦନ୍ଧଳା ହୋଇନଥିଲା, ତାଙ୍କର ବଳ ହ୍ରାସ ହୋଇନଥିଲା, ସେ ସୁସ୍ଥ ସବଳରେ ଥିଲେ। ଏହାକୁ ପଢ଼ିବା ବେଳେ, ହଁ, ମୋଶା ତ ବଞ୍ଚିଥିଲେ, ସେ ତ ବହୁତ ବର୍ଷ ପୂର୍ବେ ବଞ୍ଚିଥିଲେ, ଏବେ ଏଇଟା ସମ୍ଭବ ହେବ ନାହିଁ ବୋଲି ଯଦି ମୁଁ ଭାବିବି, ହେଲେ ମୁଁ କିଛି ପାଇପାରିବି ନାହିଁ। କିନ୍ତୁ ଏହାକୁ ପଢ଼ିବା ବେଳେ ପ୍ରଭୁ ସେ ତ ପୁରାତନ ନିୟମର ଅଧୀନରେ ଥିଲେ, କିନ୍ତୁ ସେ 120 ବର୍ଷ ସୁସ୍ଥ ସବଳରେ ବଞ୍ଚିଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ସ୍ଥାପିତ ନୂତନ ନିୟମରେ ମୁଁ ଅଛି, ସେଥିପାଇଁ ଏହା ମୋ ଜୀବନରେ ମଧ୍ୟ ସମ୍ଭବ ହେବ। ମୁଁ ମଧ୍ୟ ତାଙ୍କ ପରି 120 ବର୍ଷ ବଞ୍ଚିପାରିବି, ସୁସ୍ଥ ସବଳରେ ମୁଁ ରହିବି, ମୋର ଚକ୍ଷୁ ଧନ୍ଦଲା ହେବ ନାହିଁ, ମୋର ବଳ ହ୍ରାସ ପାଇବ ନାହିଁ। ମୁଁ ମୋର ସନ୍ତାନମାନଙ୍କର ସନ୍ତାନକୁ ଦେଖିବି ଆଉ ସେମାନଙ୍କର ସନ୍ତାନମାନଙ୍କୁ ମଧ୍ୟ ଦେଖିବି ବୋଲି ଯଦି ମୁଁ କହିବି, ହେଲେ ମୁଁ ଯାହା ବିଶ୍ୱାସ କରୁଛି ତାହା ମୋ ଜୀବନରେ ଘଟିବ। ଈଶ୍ୱରଙ୍କ ବାକ୍ୟ ଆମର ମନରେ ଅନେକ ଉତ୍ତମ ଉତ୍ତମ ଇଚ୍ଛା ଜାତ କରେ, ଆଉ ଈଶ୍ୱରଙ୍କ ବାକ୍ୟ ପଢ଼ିବା ଦ୍ୱାରା ଆମ୍ଭମାନଙ୍କର ବିଶ୍ୱାସ ମଧ୍ୟ ବୃଦ୍ଧି ହେବ। ମୁଁ ଯେଉଁ ବିଷୟ ପାଇଁ ପ୍ରାର୍ଥନା କରୁଛି, ଯେଉଁ ବିଷୟ ପାଇଁ ମୁଁ ଇଚ୍ଛୁକ ଅଟେ, ତାହାକୁ ମୁଁ ସଦାପ୍ରଭୁଙ୍କ ଠାରୁ ପାଇଅଛି ବୋଲି ଯଦି ମୁଁ ବିଶ୍ୱାସ କରିବି, ହେଲେ ତାହା ମୋର ଜୀବନରେ ସଫଳ ହେବ। ଏହି ଦୁନିଆରେ ଅନେକ ପ୍ରକାର ଇଚ୍ଛା ଅଛି। ମୁଁ ଏହି ଲୋକ ପରି ହେବାକୁ ଚାହୁଁଛି, ନହେଲେ ମୁଁ ସେହି ଝିଅକୁ ମୁଁ ବିବାହ କରିବାକୁ ଚାହୁଁଛି, ମୁଁ ଏହି ଡ୍ରେସ୍ଟା କିଣିବାକୁ ଚାହୁଁଛି, ଏପରି ଅନେକ ପ୍ରକାରର ଇଚ୍ଛା ଅଛି। ସେହିପରି ମନୋବାଞ୍ଛା ବିଷୟରେ ଏହି ପଦ କହୁନାହିଁ। ଯେଉଁ ଇଚ୍ଛା ସଦାପ୍ରଭୁ ମୋ ହୃଦୟରେ ପକାଇଛନ୍ତି, ସେହି ଇଚ୍ଛା, ସେହି ମନୋବାଞ୍ଛାକୁ ସେ ନିଜେ ପୂରଣ କରିବେ। ଏହି ବିଷୟକୁ ଆମେ ଠିକ୍ ଭାବରେ ବୁଝିପାରୁଛି। ଈଶ୍ୱରଙ୍କ ସହିତ ଯଦି ମୋହର ଭଲ ନିରନ୍ତର ସମ୍ପର୍କ ଅଛି, ଯଦି ମୁଁ ଈଶ୍ୱରଙ୍କ ଠାରେ ଆନନ୍ଦ କରିବି, ଯଦି ମୁଁ ମୋର ଜୀବନକୁ ତାଙ୍କ ହସ୍ତରେ ସମର୍ପଣ କରିଅଛି, ତେବେ ମୋର ମନରେ ସଦାପ୍ରଭୁଙ୍କର ଇଚ୍ଛା ସେ ରଖିବେ। ମୁଁ ଈଶ୍ୱରଙ୍କ ଗୌରବ ପାଇଁ ଏହି କାମ ସବୁ କରିବାକୁ ଚାହୁଁଛି ବୋଲି ଆମ୍ଭମାନଙ୍କ ମନରେ ସେ ତାଙ୍କର ଇଚ୍ଛା ରଖିଦେଇଛନ୍ତି, ସେହି ମନୋବାଞ୍ଛାକୁ ସେ ପୂରଣ କରିବେ। ଯଦି ଆପଣଙ୍କର କୌଣସି ଇଚ୍ଛା ନାହିଁ, ଯଦି ଆପଣଙ୍କ ମନରେ କୌଣସି ବିଷୟ ପାଇବା ପାଇଁ ଆଶା ନାହିଁ, ତେବେ ସଦାପ୍ରଭୁ ପୂରଣ କରିବା ପାଇଁ କୌଣସି ବିଷୟ ନାହିଁ। ସେଥିପାଇଁ ଈଶ୍ୱରଙ୍କ ସହିତ ଆମେ ସମ୍ପର୍କ ରଖିବା, ତାଙ୍କଠାରେ ଆମେ ଲାଗି ରହିବା, ସଦାପ୍ରଭୁଙ୍କ ଠାରେ ଆଉ ତାଙ୍କ ବାକ୍ୟରେ ଆମେ ଆନନ୍ଦ କରିବା, ତେବେ ଆମର ଜୀବନ କିପରି ହେବା ଉଚିତ ବୋଲି ସେ ତାଙ୍କ ବାକ୍ୟରୁ ଆମମାନଙ୍କୁ କହିବେ। ସେହି ବିଷୟକୁ ଆମେ ଇଚ୍ଛା କରିବା, ତେବେ ସେହି ଇଚ୍ଛାକୁ ସଦାପ୍ରଭୁ ପୂରଣ କରିବେ। ଆପଣଙ୍କ ମନରେ ଯେଉଁ ଇଚ୍ଛା, ଐଶ୍ୱରିକ ଇଚ୍ଛା ଅଛି, ତାହାକୁ ସଦାପ୍ରଭୁ ପୂରଣ କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମେ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଅଛ, ସେଥିପାଇଁ ପ୍ରଭୁ ଆମମାନଙ୍କର ମନ ବାଞ୍ଛା ପୂରଣ କରିବାକୁ ତୁମେ ଚାହୁଁଅଛ। ପ୍ରଭୁ, ତୁମର ଏହି ବାକ୍ୟ ପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି, ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ତୁମେ ପବିତ୍ର ଈଶ୍ୱର ଅଟ ପ୍ରଭୁ। ତୁମରି ପବିତ୍ର ବାକ୍ୟକୁ ପଢ଼ିବା ଦ୍ୱାରା ଆମ୍ଭମାନଙ୍କ ମନରେ ପ୍ରଭୁ ଆମେ ଯେପରି ଉତ୍ତମ ବିଷୟକୁ ଆଶା କରିପାରିବୁ, ତୁମଠାରୁ ଉତ୍ତମ ଆଶୀର୍ବାଦ ପାଇବାକୁ ଆମେ ଇଚ୍ଛା କରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ ଜୀବନ ପାଇଁ ପ୍ରଭୁ ତୁମେ ଉତ୍ତମ ଯୋଜନା କରିଅଛ, ତାହାକୁ ଆମ୍ଭମାନେ ଯେପରି ବୁଝିପାରିବୁ, ତାହା ଆମ ଜୀବନରେ ସଫଳ ହେବାକୁ ଆମେ ଇଚ୍ଛା କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଆମମାନଙ୍କର ସଙ୍ଗେ ଥାଇ ଆମମାନଙ୍କୁ ତୁମେ ଶିଖାଅ। ପ୍ରଭୁ, ଯେଉଁମାନେ ଏବେ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କର ଯେଉଁ ମନ ବାଞ୍ଛା ଅଛି, ମନରେ ଯେଉଁ ଇଚ୍ଛା ଅଛି, ତାହାକୁ ତୁମେ ପୂରଣ କର। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ଆମ୍ଭମାନେ ଯେପରି ପ୍ରଭୁ ତୁମ ରାଜ୍ୟର ଗୌରବ ନିମନ୍ତେ ଏହି ଜଗତରେ ବଞ୍ଚିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ୍ଭମାନଙ୍କୁ ଯେଉଁମାନେ ଦେଖନ୍ତି, ସେମାନେ ଯେପରି ପ୍ରଭୁ ତୁମରି ଆଲୋକକୁ ଦେଖିପାରିବେ, ଏଥିପାଇଁ ସାହାଯ୍ୟ କର, ଅନୁଗ୍ରହ କର। ଯେଉଁମାନେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ରୋଗରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ତୁମେ ଦୟା କର, ସୁସ୍ଥ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରହାରରେ ତୁମ୍ଭମାନେ ସୁସ୍ଥ ହୋଇଅଛ ବୋଲି ତୁମର ବାକ୍ୟ କହୁଅଛି। ପ୍ରଭୁ, ସେମାନଙ୍କୁ ତୁମେ ସୁସ୍ଥ କର, ତୁମେ ଆଶୀର୍ବାଦ କର, ସମସ୍ତ ରୋଗକୁ ତୁମେ ଦୂର କରିଦିଅ। ପ୍ରଭୁ, ଆମେ ତୁମର ସନ୍ତାନ ହୋଇଅଛୁ। ପ୍ରଭୁ, ଆମ୍ଭମାନଙ୍କ ଜୀବନରେ ଯେପରି କୌଣସି ମଙ୍ଗଳ ବିଷୟର ଅଭାବ ନହିବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଦୟା କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। यहोवा को अपने सुख का मूल जान और वह तेरे मनोरथों को पूरा करेगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।